Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 22 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜିର ପ୍ରଥମ ଖବର, ଯୋଗ କରି ଗିନିଜ୍ ରେକର୍ଡ। ବୁଧବାର ସବୁଠି ଯୋଗ ଦିବସ ପାଳନ କରାଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଦିବସ ଅବସରରେ ଗୁଜୁରାଟର ସୁରଟରେ 1,25,000 ଲୋକ ଏକାଠି ଯୋଗ କରି ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରଶାସନିକ ତରଫରୁ ଅନେକ ପ୍ରସ୍ତୁତି କରାଯାଇଥିଲା। ଯୋଗ ମାଧ୍ୟମରେ ସୁରଟର ଲୋକମାନେ ଫିଟ୍ ଇଣ୍ଡିଆର ବାର୍ତ୍ତା ଦେଇଥିଲେ। ଯୁବକ, ଶିଶୁ, ମହିଳା ଏବଂ ବୟସ୍କମାନେ 12 କିଲୋମିଟର ଲମ୍ବା ରାସ୍ତାରେ ଏକାଠି ଯୋଗ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ 125ଟି ବ୍ଲକ ସୃଷ୍ଟି କରାଯାଇଥିଲା। ଯୋଗ ଦିବସ ଅବସରରେ ଗିନିଜ୍ ବୁକ୍ ଅଫ୍ ରେକର୍ଡର 25 ଜଣିଆ ଟିମ୍ ସୁରଟକୁ ଆସିଥିଲେ। ପରବର୍ତ୍ତୀ ଖବର, ଲଦାଖରେ 15,000 ଫୁଟ ଉପରେ ଭାରତୀୟ ସେନାର ଯୋଗାଭ୍ୟାସ। ଲଦାଖରେ 15,000 ଫୁଟ ଉଚ୍ଚତାରେ ଭାରତୀୟ ସେନା ଯବାନମାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଛନ୍ତି। ସେନାର ଅଲ୍ଟିମେଟ୍ ଫୋର୍ସର ୟୁନିଟ୍ ବିଶ୍ୱର ସର୍ବୋଚ୍ଚ ସ୍ଥାନ ହାନଲେ ଅବଜରଭେଟୋରୀରେ ଲଦାଖର ଦୁର୍ଗମ ଅଞ୍ଚଳରେ ଯୋଗ ପରିଚାଳନା କରିଥିଲେ। ଭାରତୀୟ ସେନା ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରି ଉଚ୍ଚ ପର୍ବତ, ଗ୍ଲେସିୟର, ଲଦାଖ ସମତଳ ସମେତ ଦେଶର 100ରୁ ଅଧିକ ସ୍ଥାନରେ ଯୋଗ ପ୍ରଦର୍ଶନ କରିଥିଲେ। ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହ ଏୟାର ଚିଫ୍ ମାର୍ଶଲ ଭି.ଆର୍. ଚୌଧୁରୀ, ବାୟୁସେନା ଯବାନ ଏବଂ ସେମାନଙ୍କ ପରିବାର ସଦସ୍ୟ ଯୋଗ ଦିବସ ଅବସରରେ ନୂଆଦିଲ୍ଲୀର ବାୟୁସେନା ଷ୍ଟେସନରେ ଯୋଗ ଅଧିବେଶନରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା, ସ୍ଥାନୀୟ ପୁଷ୍ଟିକର ଖାଦ୍ୟକୁ ପ୍ରାଥମିକତା ଦେବାକୁ ରାଜ୍ୟମାନଙ୍କୁ ଶିକ୍ଷା ମନ୍ତ୍ରାଳୟର ଚିଠି। ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ମୋଟା ଶସ୍ୟ, ସଜନା ଛୁଇଁ ଏବଂ ଶାଗ, ପାଳଙ୍ଗ ଶାଗ, ଲେମ୍ବୁ, ପନିପରିବା ଯୋଗାଇବା ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ଦିଆଯାଇଥିବା ଖାଦ୍ୟରେ ସ୍ଥାନୀୟ ପୁଷ୍ଟିକର ଏବଂ ଶିଶୁ ଅନୁକୂଳ ଖାଦ୍ୟ ଯୋଗାଇବାକୁ ଅନୁରୋଧ କରିଛି। ଶିକ୍ଷା ମନ୍ତ୍ରାଳୟ କହିଛନ୍ତି, ବହୁ ସଂଖ୍ୟକ ପିଲାଙ୍କର ଭିଟାମିନ୍, ଆଇରନ୍ ଅଭାବ ଥାଏ। ଏପରି ପରିସ୍ଥିତିରେ ଯଦି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଏସବୁ ଦିଆଯାଏ, ତେବେ ଏହା ପିଲାମାନଙ୍କର ବିକାଶରେ ସହାୟକ ହେବ। କେନ୍ଦ୍ର ରାଜ୍ୟ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଅତିରିକ୍ତ ସଚିବ ଏଲ୍.ଏସ୍. ଚାଙ୍ଗସାନଙ୍କ ଦ୍ୱାରା ସମସ୍ତ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, 93% ଲୋକଙ୍କଠାରେ ସୃଷ୍ଟି ହୋଇଛି କରୋନା ଆଣ୍ଟିବଡି। ପ୍ରଥମ ଥର ପାଇଁ ଦେଶର 93% ଜନସଂଖ୍ୟାଙ୍କଠାରେ କରୋନା ବିରୋଧରେ ଶକ୍ତିଶାଳୀ ଆଣ୍ଟିବଡି ସୃଷ୍ଟି ହୋଇଛି, ଯାହା 6 ମାସ ପାଇଁ ସୁରକ୍ଷା ଦେଇପାରେ। ଯେଉଁମାନେ କରୋନା ଟିକା ଗ୍ରହଣ କରିଛନ୍ତି, ଏହି ସ୍ତର ଅଧିକ ପ୍ରଭାବଶାଳୀ ରହିଛି। ଦିଲ୍ଲୀ, ଓଡ଼ିଶା, ଉତ୍ତରପ୍ରଦେଶ, ପୁଡୁଚେରୀ ଏବଂ ତ୍ରିପୁରାର 10,000ରୁ ଅଧିକ ଲୋକଙ୍କ ଉପରେ କରାଯାଇଥିବା ଏକ ସେରୋ ଅଧ୍ୟୟନରେ ଏହି ଅନୁସନ୍ଧାନ ସାମ୍ନାକୁ ଆସିଛି। ଏହା ମଧ୍ୟ ଜଣାପଡ଼ିଛି, ସହର, ଗ୍ରାମ ଏବଂ ଆଦିବାସୀ ଅଞ୍ଚଳରେ ରହୁଥିବା ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସମାନ। ଏମ୍ସ ଦିଲ୍ଲୀ, ଭୁବନେଶ୍ୱର ଏବଂ ଗୋରଖପୁର ବ୍ୟତୀତ ଆଇସିଏମ୍ଆର୍, WHO, ଜିପମର ଏବଂ ଅଗରତଲା ମେଡିକାଲ କଲେଜର ଡାକ୍ତରମାନେ ଏହି ଅଧ୍ୟୟନ କରିଛନ୍ତି। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ହେବ ବର୍ଷା ଜଳ ସଂରକ୍ଷଣ। 52 ବ୍ଲକ, 27 ସହରରେ କାର୍ଯ୍ୟକାରୀ ହେଉଛି ଛାତ ଯୋଜନା। ଜଳବାୟୁ ପରିବର୍ତ୍ତିତ ସହିତ ରାଜ୍ୟରେ ବର୍ଷା ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ଜୀବନଯାପନ ପାଇଁ ଭୂଗର୍ଭ ଜଳ ଉପରେ ମାତ୍ରାଧିକ ନିର୍ଭରଶୀଳତା ବଢ଼ିଯାଇଛି। ଫଳରେ ଭୂତଳ ଜଳ ଉପରେ ଚାପ ପଡ଼ୁଛି। ଏପରି ସ୍ଥଳେ ଜଳ ସଂରକ୍ଷଣ ଜରୁରୀ ହୋଇପଡ଼ିଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ଷା ଜଳ ସଂରକ୍ଷଣ ପାଇଁ ଛାତ ଯୋଜନା 2022 ଆରମ୍ଭ କରିଛନ୍ତି। ଆସନ୍ତା 5 ବର୍ଷ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଭୂଗର୍ଭ ଜଳ ସମସ୍ୟା ଥିବା ରାଜ୍ୟର 27ଟି ସହର ଏବଂ 52ଟି ବ୍ଲକରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ସରକାରୀ ଓ ବେସରକାରୀ ଛାତ ଉପରେ ବର୍ଷା ଜଳ ସଂରକ୍ଷଣ କରାଯିବ। ବେସରକାରୀ ଲୋକଙ୍କ ପାଇଁ ଏହି ଯୋଜନାରେ 55,000 ଟଙ୍କା ପର୍ଯ୍ୟନ୍ତ ସବସିଡି ବ୍ୟବସ୍ଥା ରହିଛି। ତେବେ ବ୍ୟକ୍ତିଗତ ଘର ପାଇଁ ବର୍ଷା ଜଳ ଅମଳକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଆପାର୍ଟମେଣ୍ଟଗୁଡ଼ିକ ପାଇଁ ବର୍ଷା ଜଳ ସଂରକ୍ଷଣ ବାଧ୍ୟତାମୂଳକ ହୋଇଥିବା ବେଳେ ଆଗାମୀ ଦିନରେ ଏହାକୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯିବ ବୋଲି ଭୂତଳ ଜଳ ସଂରକ୍ଷଣ ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଢ଼ ବର୍ଷ ପରେ ଲୋକଙ୍କ ପାଖକୁ ଗଲା ପିଏମ୍ଏୱାଇ କାର୍ଯ୍ୟାଦେଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଥରେ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ପ୍ରାୟ ଦେଢ଼ ବର୍ଷ ହେବ ରାଜ୍ୟରେ ବନ୍ଦ ଥିଲା। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ହେଲେ ସୋମବାରଠାରୁ ରାଜ୍ୟରେ ଥିବା ମୋଟ 9 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଅନେକ ଜଣଙ୍କୁ ଗତ ସୋମବାରଠାରୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ତେବେ ଏହି ଯୋଜନାରେ ପ୍ରଥମ ଥର ଲାଗି ଅନଲାଇନ୍ ଜରିଆରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ତେବେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ହିତାଧିକାରୀଙ୍କୁ 1,30,000 ଟଙ୍କା ମିଳୁଥିବା ବେଳେ ସମତଳ ଅଞ୍ଚଳରେ ରହୁଥିବା ହିତାଧିକାରୀଙ୍କୁ 1,20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ରାଜ୍ୟର ତାପମାତ୍ରା ଆହୁରି କମିବ। ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ରାଜ୍ୟର ତାପମାତ୍ରା ଆହୁରି କମିବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତାପମାତ୍ରା ଆଗ ଅପେକ୍ଷା କମିଛି। ଗତ 2 ଦିନରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ଆଗାମୀ 2 ଦିନରେ ଏହା ଆହୁରି ବଢ଼ିବ। ଉମାଶଙ୍କର ଦାସ ଆହୁରି କହିଛନ୍ତି ଯେ କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। କୋରାପୁଟ ଓ ନବରଙ୍ଗପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 15 ପ୍ରସ୍ତାବ ପାରିତ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ନିର୍ମାଣ ହେବ ରାସ୍ତା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 15ଟି ପ୍ରସ୍ତାବ ପାରିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଅନୁମୋଦନ ମିଳିଛି। ସେହିଭଳି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା ନିର୍ମାଣକୁ ଅନୁମୋଦନ ମିଳିଛି। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳକୁ ସଂଯୋଗୀକରଣ, ଅପହଞ୍ଚ ଓ ଅସଂଯୋଜିତ ଗ୍ରାମାଞ୍ଚଳକୁ ମୁଖ୍ୟ ସଡ଼କ ସହ ଯୋଡ଼ିବା ଏହି ଯୋଜନାର ଲକ୍ଷ୍ୟ। ଏହି ଯୋଜନାରେ 361 କିଲୋମିଟର ରାସ୍ତା ହେବ। ମୋଟ 376 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘ ମୁଖ୍ୟାଳୟରେ ଅନେକ ଦେଶର ନାଗରିକ ଏକାଠି ଯୋଗ କରି ସୃଷ୍ଟି କଲେ ଗିନିଜ୍ ୱାର୍ଲଡ ରେକର୍ଡ। ଜାତିସଂଘର ମୁଖ୍ୟାଳୟରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 3 ଦିନିଆ ଐତିହାସିକ ଆମେରିକା ଗସ୍ତରେ ରହିଛନ୍ତି। ଆମେରିକାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ଲୋଟି ନ୍ୟୁୟର୍କ ପ୍ୟାଲେସ୍ ହୋଟେଲରେ ଏଲନ୍ ମସ୍କଙ୍କୁ ଭେଟିଥିଲେ। ଏହାପରେ ସେ ଜାତିସଂଘର ମୁଖ୍ୟାଳୟରେ ପହଞ୍ଚିଥିଲେ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଜାତିସଂଘର ମୁଖ୍ୟାଳୟରେ ଯୋଗ କରିଥିବା ଦେଖାଯାଇଥିଲା। ସେ 180ଟି ଦେଶର ପ୍ରତିନିଧିଙ୍କ ସହିତ ମିଶି ଯୋଗାଭ୍ୟାସ କରିଥିଲେ। ପରବର୍ତ୍ତୀ ଖବର, ରେକର୍ଡ ଉଚ୍ଚତାରେ ସେନ୍ସେକ୍ସ, ନିବେଶକଙ୍କ ଲାଭ 89,000 କୋଟି। ବୁଧବାର ଦିନ ଭାରତୀୟ ଷ୍ଟକ୍ ବଜାରରେ ଉତ୍ସାହ ଦେଖାଦେଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ ଏକ ନୂଆ ଉଚ୍ଚତାରେ ବନ୍ଦ ହୋଇଛି। କାରବାର ବନ୍ଦ ହେବା ବେଳକୁ ସେନ୍ସେକ୍ସ 195 ପଏଣ୍ଟ ବୃଦ୍ଧି ସହ 63,523 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି 40 ପଏଣ୍ଟ ବୃଦ୍ଧି ସହ 18,856 ପଏଣ୍ଟରେ ବନ୍ଦ ହୋଇଛି। ମୁଖ୍ୟତଃ oil and gas, IT, power stock ଗୁଡ଼ିକରେ ଉତ୍ସାହ ଯୋଗୁଁ ସେନ୍ସେକ୍ସ ଓ ନିଫ୍ଟିରେ ଏହି ଉତ୍ସାହ ଦେଖାଦେଇଛି। ତେବେ ମେଟାଲ ଓ ଏଫ୍ଏମ୍ସିଜି ଷ୍ଟକ୍ ଗୁଡ଼ିକରେ ହ୍ରାସ ପରିଲକ୍ଷିତ ହୋଇଛି। ଆନ୍ତର୍ଜାତୀୟ ବଜାରରେ ବି ବୃଦ୍ଧି ଦେଖାଦେଇଛି। ବଜାରରେ ଦେଖାଦେଇଥିବା ଏହି ବୃଦ୍ଧି ଫଳରେ ନିବେଶକମାନେ 89,000 କୋଟି ଟଙ୍କାର ଲାଭ ପାଇଛନ୍ତି। ପରବର୍ତ୍ତୀ ଖବର, ଆଦିପୁରୁଷ ଦେଖିବାକୁ ନିଜ ସ୍କୁଲର ପିଲାଙ୍କୁ ପୁରା ଥିଏଟର ବୁକ୍ କଲେ ଅଭିନେତ୍ରୀ କୃତି ସାନନ। କୃତି ସାନନ ଏବଂ ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ 5 ଦିନ ମଧ୍ୟରେ 248 କୋଟିର ବେପାର କରିଛି। ଫିଲ୍ମଟି ପ୍ରଥମ 3 ଦିନ ବେଶ୍ ଭଲ ରୋଜଗାର କରିଥିବା ବେଳେ ଗତ 2 ଦିନ ହେବ ସେପରି ଭଲ ଆୟ ହୋଇନାହିଁ। ଚଳଚ୍ଚିତ୍ରରେ ମହାକାବ୍ୟ ରାମାୟଣକୁ ବିକୃତ କରାଯାଇଛି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହୋଇଥିବା ବେଳେ କୃତି ସାନନ ଦିଲ୍ଲୀର ଏକ ମଲ୍ଟିପ୍ଲେକ୍ସକୁ ପୂରାପୂରି ଭାବେ ବୁକ୍ କରିଦେଇ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ଆଦିପୁରୁଷରେ କୃତି ମାତା ଜନନୀଙ୍କ ଭୂମିକାରେ ଅଭିନୟ କରିଥିବା ବେଳେ ସେ ନିଜର ପୂରା ପରିବାର ଏବଂ ସେ ପାଠ ପଢ଼ୁଥିବା ସ୍କୁଲର ପିଲାମାନଙ୍କୁ ସିନେମାଟିକୁ ଦେଖାଇବା ପାଇଁ ସମସ୍ତ ଟିକେଟ୍ କିଣିଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଆଗରେ ବ୍ୟବସ୍ଥାବଳୀକୁ ଦଳି ଚକଟି ଦେଲେ, ଶ୍ରୀଜୀଉଙ୍କ ଆଗକୁ ଉଠିଲେନି ସେବକ। ରଥଯାତ୍ରା ଭକ୍ତଙ୍କର ବର୍ଷକର ଅପେକ୍ଷା ପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଠୁଳ ହୋଇଥିଲେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ପାଇଁ। ଡହ ଡହ ଖରାକୁ ବି ଖାତିର କରିନଥିଲେ। କିନ୍ତୁ ସେବକଙ୍କ ବିଶୃଙ୍ଖଳା ପାଇଁ ଭକ୍ତମାନେ ଏହି ସୌଭାଗ୍ୟରୁ ବଞ୍ଚିତ ହୋଇଛନ୍ତି। ଶ୍ରୀଜୀଉଙ୍କ ଆଗରେ ସେବକମାନେ ଛିଡ଼ା ହୋଇ ରହିବାରୁ ଶ୍ରୀମୁଖ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ସେପଟେ ଯେଉଁଠି ସୀମିତ ସଂଖ୍ୟକ ସେବକ ରଥ ଉପରେ ରହିବା କଥା, ସେଠି ପ୍ରତି ରଥରେ ଶହ ଶହ ସେବକ ଚଢ଼ି ରଥଯାତ୍ରା ବ୍ୟବସ୍ଥାବଳୀକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଭକ୍ତ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେବକଙ୍କ ଏଭଳି ଆଚରଣ ବିରୋଧରେ ଭକ୍ତମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 2024 ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଘୋଷଣା କଲେ ରେଳମନ୍ତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସ ଭାରତରେ ରେଳଯାତ୍ରା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଥିବା ବେଳେ ଏହାର ସ୍ଲିପର ଭର୍ସନ ଚଳାଇବାକୁ ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ 2024 ମାର୍ଚ୍ଚ ଶେଷ ସୁଦ୍ଧା ଦେଶରେ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ ଚାଲିବ।
ଏହାକୁ ବନ୍ଦେ ସ୍ଲିପର କୁହାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ର ପ୍ରଥମ ବ୍ୟାଚ୍ ସ୍ଲିପର ଭାରିଏଣ୍ଟ ମାର୍ଚ୍ଚ 2024ରେ ଆରମ୍ଭ ହେବ। ଚେନ୍ନାଇସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଡିସେମ୍ବର ଶେଷ ସୁଦ୍ଧା ବନ୍ଦେ ଭାରତର ସ୍ଲିପର ଭାରିଆଣ୍ଟର ଡିଜାଇନ୍ ପ୍ରସ୍ତୁତ କରିବ ଓ ମାର୍ଚ୍ଚ 2024 ସୁଦ୍ଧା ଏହା ଟ୍ରାକ୍ରେ ଗଡ଼ିବ। ପରବର୍ତ୍ତୀ ଖବର, ଜାତିସଂଘରେ ପୁଣି ଜଣେ ଆତଙ୍କବାଦୀର ସମର୍ଥନରେ ଛିଡ଼ା ହେଲା ଚୀନ। ପୁଣି ଥରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମର୍ଥନରେ ଛିଡ଼ା ହୋଇଛି ଚୀନ। ଲସ୍କର ଆତଙ୍କବାଦୀ ସାଜିଦ ମୀରକୁ ଜାତିସଂଘରେ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ଭାରତ ଓ ଆମେରିକା ଆଣିଥିବା ପ୍ରସ୍ତାବକୁ ଚୀନ ଭେଟୋ ପ୍ରୟୋଗ କରି ଅଟକାଇ ଦେଇଛି। ଏହା ଫଳରେ ଜାତିସଂଘରେ ପ୍ରସ୍ତାବଟି କାଟ ଖାଇଯାଇଛି। ସାଜିଦ ମୀର ଉପରେ ଆମେରିକା 5 ନିୟୁତ ଡଲାର ପୁରସ୍କାର ଘୋଷଣା କରିଛି। ଆତଙ୍କବାଦୀ ସାଜିଦ ମୀର 26/11 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଥିଲା। ସେ ଏହି ଆକ୍ରମଣର ମୁଖ୍ୟ ଚକ୍ରାନ୍ତକାରୀ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ବୟାନ। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହୋଇପାରେ। ସେ କହିଛନ୍ତି ଯେ 2022 ଏପ୍ରିଲ ପରଠାରୁ ପେଟ୍ରୋଲ ଦର ବୃଦ୍ଧି ହୋଇନାହିଁ। ଏହାର ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯାଉଛି, କାରଣ ସେ 2021 ନଭେମ୍ବର ଏବଂ ମେ 2022ରେ ଦୁଇଥର ନିଷ୍ପତ୍ତି ନେଇଥିଲେ ଯେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ହ୍ରାସ କରାଯିବ। ଫଳରେ ପେଟ୍ରୋଲ ଓ ଡିଜେଲ ଦର କମିଥିଲା। ସୂଚନାଯୋଗ୍ୟ ଯେ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିବା ସତ୍ତ୍ୱେ ଗତ ବର୍ଷଠାରୁ ଦେଶରେ ପେଟ୍ରୋଲ ଡିଜେଲ ଦର କମିନାହିଁ। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧି ନଥିଲେ ଚାଲିବନି ଓଲାର ନୂଆ ସ୍କୁଟର। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଓଲା ଏକ ନୂଆ ପ୍ରଯୁକ୍ତି ଉପରେ କାର୍ଯ୍ୟ କରୁଛି। ନୂଆ ପ୍ରଯୁକ୍ତିରେ ଯଦି ଚାଳକ ହେଲମେଟ୍ ପିନ୍ଧି ନଥିବ, ତାହେଲେ ସ୍କୁଟର ଚାଲିବ ନାହିଁ। ଅଟୋକାର ଇଣ୍ଡିଆ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଓଲା ଏକ କ୍ୟାମେରା ବ୍ୟବହାର କରିବ। କ୍ୟାମେରାରୁ ଗାଡ଼ିର କଣ୍ଟ୍ରୋଲ ୟୁନିଟ୍କୁ ଏକ ବାର୍ତ୍ତା ଯିବ। ଭିସିୟୁ ସେହି ବାର୍ତ୍ତାକୁ ମୋଟର କଣ୍ଟ୍ରୋଲ ୟୁନିଟ୍କୁ ପଠାଇବ, ଯାହାଫଳରେ ଗାଡ଼ି ରାଇଡ୍ ମୋଡକୁ ଯିବ କି ନାହିଁ ତାହା ମୋଟର କଣ୍ଟ୍ରୋଲ ୟୁନିଟ୍ ନିଷ୍ପତ୍ତି ନେବ। ଅବଶ୍ୟ ଓଲା ଏକମାତ୍ର କମ୍ପାନୀ ନୁହେଁ ଯିଏ ଏହି ପ୍ରଯୁକ୍ତି ଉପରେ କାର୍ଯ୍ୟ କରୁଛି। ଟିଭିଏସ୍ ନିକଟରେ କ୍ୟାମେରା ଭିତ୍ତିକ ହେଲମେଟ୍ ରିମାଇଣ୍ଡର ସିଷ୍ଟମ ନିର୍ମାଣ ଉପରେ କାର୍ଯ୍ୟ କରୁଛି ବୋଲି ସୂଚନା ଦେଇଥିଲା। ପରବର୍ତ୍ତୀ ଖବର, ଗଛକୁ ମିଳିବ ପେନ୍ସନ୍। ସରକାର ବରିଷ୍ଠ ନାଗରିକଙ୍କୁ ପେନ୍ସନ୍ ଦେଉଛନ୍ତି। ଏବେ ପୁରୁଣା ଗଛଗୁଡ଼ିକୁ ମଧ୍ୟ ପେନ୍ସନ୍ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ହରିୟାଣା ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ନୂତନ ଯୋଜନା ଅନୁଯାୟୀ ରୋହତକରେ 300 ବର୍ଷ ପୁରୁଣା ଗଛ ପେନ୍ସନ୍ ପାଇବ। କେବଳ ଏତିକି ନୁହେଁ, ଏହି ଯୋଜନାରେ ଜିଲ୍ଲାର ପ୍ରାୟ 62ଟି ଗଛ ଚୟନ କରାଯାଇଛି। ବର୍ତ୍ତମାନ ଏହି ସମସ୍ତ ଗଛକୁ ପେନ୍ସନ୍ ଦିଆଯିବ। ପରିବେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି ହରିୟାଣା ସରକାର ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ 75 ବର୍ଷରୁ ଅଧିକ ବୃକ୍ଷର ଯତ୍ନ ପାଇଁ ବାର୍ଷିକ 2500 ଟଙ୍କା ପେନ୍ସନ୍ ଦିଆଯିବ। ପରବର୍ତ୍ତୀ ଖବର, ନାଟୋ ପ୍ଲସରେ ସାମିଲ ହେବ ଭାରତ, ବିଲ୍ ଆଗତ ପାଇଁ ପ୍ରସ୍ତୁତି। ଆମେରିକାର କଂଗ୍ରେସ କମିଟି ରାଷ୍ଟ୍ରପତି ଜୋ ବାଇଡେନ ସରକାରଙ୍କୁ ଭାରତକୁ ନାଟୋ ପ୍ଲସରେ ସାମିଲ କରିବାକୁ ସୁପାରିଶ କରିଛି। କମିଟି କହିଛି, ଭାରତ ଅନ୍ତର୍ଭୁକ୍ତ ହେବା ଦ୍ୱାରା ନାଟୋ ପ୍ଲସ୍ ମଜବୁତ ହେବ। ନାଟୋ ପ୍ଲସ୍ ହେଉଛି ଏକ ସୁରକ୍ଷା ବ୍ୟବସ୍ଥା, ଯାହା ବିଶ୍ୱ ପ୍ରତିରକ୍ଷା ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପିତ। ଏହା ପାଞ୍ଚଟି ଦେଶ ମଧ୍ୟରେ ଏକ ସହଯୋଗ। ସେହି ଦେଶଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ଇସ୍ରାଏଲ ଏବଂ ଦକ୍ଷିଣ କୋରିଆ। କୁହାଯାଉଛି, ଯଦି ନାଟୋ ପ୍ଲସର ଷଷ୍ଠ ସହଯୋଗୀ ଭାବେ ଭାରତକୁ ସାମିଲ କରାଯାଏ, ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ଗୁପ୍ତଚର ତଥ୍ୟ ବାଣ୍ଟିବାରେ ସୁବିଧା ହେବ। ଏଥିସହ ଯଦି ଭାରତ ନାଟୋ ପ୍ଲସରେ ଅନ୍ତର୍ଭୁକ୍ତ ହୁଏ, ତେବେ ପ୍ରତିରକ୍ଷା ଏବଂ ସୁରକ୍ଷା ପାଇଁ ଦେଶ ଆମେରିକା ସହ ସହଜରେ ଯୋଡ଼ି ହୋଇପାରିବ। ପରବର୍ତ୍ତୀ ଖବର, ଆମେରିକାରେ ବହୁ ପୂର୍ବରୁ ରହିଛି ବନ୍ଧୁକ ରଖିବାର ପରମ୍ପରା। 400 ନିୟୁତଙ୍କ ପାଖରେ ଅଛି ବ୍ୟକ୍ତିଗତ ବନ୍ଧୁକ। ଆମେରିକାର ଜନସଂଖ୍ୟା 330 ନିୟୁତ ହୋଇଥିବା ବେଳେ ଏଠାକାର ନାଗରିକଙ୍କ ପାଖରେ 400 ନିୟୁତ ବନ୍ଧୁକ ଅଛି। ସୁଇଜରଲ୍ୟାଣ୍ଡର କ୍ଷୁଦ୍ର ଅସ୍ତ୍ର ସର୍ବେକ୍ଷଣ ଅର୍ଥାତ୍ ଏସ୍ଏଏସ୍ ରିପୋର୍ଟ ଅନୁଯାୟୀ ବିଶ୍ୱରେ ଥିବା 857 ନିୟୁତ ସିଭିଲିଆନ ବନ୍ଧୁକ ମଧ୍ୟରୁ କେବଳ 393 ନିୟୁତ ସିଭିଲିଆନ ବନ୍ଧୁକ ଆମେରିକାର ନାଗରିକଙ୍କ ପାଖରେ ଅଛି। ଅକ୍ଟୋବର 2020 ଗାଲପ ସର୍ଭେ ଅନୁଯାୟୀ 44% ଆମେରିକୀୟ ବୟସ୍କ ବନ୍ଧୁକ ଥିବା ଘରେ ରୁହନ୍ତି ଏବଂ ଏହି ବୟସ୍କମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ବନ୍ଧୁକ ରଖିଥାନ୍ତି। 231 ବର୍ଷ ପରେ ବି ଆମେରିକାର ତାର ବନ୍ଧୁକ ରଖିବା ପରମ୍ପରାକୁ ବନ୍ଦ କରିପାରି ନାହିଁ, କାରଣ ଆମେରିକାର ପ୍ରଥମ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ରାଜ୍ୟର ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ବନ୍ଧୁକ ରଖିବାକୁ ଆମେରିକୀୟ ସଂସ୍କୃତିରେ ବଜାୟ ରଖାଯାଇଛି। ଏଥିସହ ବହୁ ବନ୍ଧୁକ ତିଆରି କମ୍ପାନୀ ଏହାକୁ ପ୍ରୋତ୍ସାହନ ଯୋଗାଉଛନ୍ତି। ଆଜିର ଶେଷ ଖବର, ଆଇସିସି ବିସିସିଆଇ ଦେଲେ ପାକିସ୍ତାନକୁ ବଡ଼ ଝଟକା।
ବିଶ୍ୱକପ୍ ମ୍ୟାଚ୍ ସ୍ଥାନ ପରିବର୍ତ୍ତନ ଅନୁରୋଧକୁ ପ୍ରତ୍ୟାଖ୍ୟାନ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଝଟକା ଦେଇଛନ୍ତି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆଇସିସି ଓ ବିସିସିଆଇ ଆଗରେ ପାକିସ୍ତାନ କ୍ରିକେଟ ବୋର୍ଡ ଦାବି କରିଥିଲା ଯେ 2023 ବିଶ୍ୱକପ୍ ମ୍ୟାଚ୍ ଚେନ୍ନାଇ ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରେ ଖେଳାଯାଉ। କିନ୍ତୁ ପାକିସ୍ତାନର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆଇସିସି ଓ ଆୟୋଜକ ବିସିସିଆଇ। ସିଡ୍ୟୁଲ ଅନୁସାରେ ପାକିସ୍ତାନ ଓ ଅଷ୍ଟ୍ରେଲିଆ ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯିବାକୁ ଥିବାବେଳେ ଚେନ୍ନାଇର ଚେପକରେ ପାକିସ୍ତାନ ଓ ଆଫଗାନିସ୍ତାନ ମ୍ୟାଚ୍ ଖେଳାହେବ। କିନ୍ତୁ ପାକିସ୍ତାନ ଚେପକ ପରି ସ୍ପିନ୍ ପିଚ୍ରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ଚାହୁଁନାହିଁ। କାରଣ ଆଫଗାନିସ୍ତାନର ସ୍ପିନ୍ ଆକ୍ରମଣ ଏବେ ବିଶ୍ୱରେ ଏକ ଶ୍ରେଷ୍ଠ ସ୍ପିନ୍ ଆକ୍ରମଣ ବୋଲି କୁହାଯାଉଛି। ସେଥିପାଇଁ ଆଫଗାନିସ୍ତାନ ମ୍ୟାଚ୍କୁ ବେଙ୍ଗାଲୁରୁରେ ଓ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଚେନ୍ନାଇରେ ଖେଳିବାକୁ ପିସିବି ଆଇସିସି ଓ ବିସିସିଆଇ ନିକଟରେ ଦାବି କରିଥିଲା। ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓଟିର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।